ଓ ମଦକୁ ଚୋରେଇ ଚାଖଣା ଚୋରେଇ କାହିଁ ପିଉଛୁ ମହୁଲି ଭାଇ? ମଦକୁ ଚୋରେଇ ଚାଖଣା ଚୋରେଇ କାହିଁ ପିଉଛୁ ମହୁଲି ଭାଇ? ହାଣ୍ଡିଆ ପିଉଛୁ, ମହୁଲି ପିଉଛୁ, ବିଦେଶୀକୁ ଛାଡ଼ି ଦେଶୀ ତୁ ପିଉଛୁ। ଏତେ ତୁ କାହିଁ ପିଉଛୁ ଭାଇ? ଏତେ ତୁ କାହିଁ ପିଉଛୁ ଭାଇ? କାଉଣ୍ଟରକୁ ନ ଯାଇ ଭାଟିରେ ପଶୁଛୁ। ହାଣ୍ଡିଆ ମହୁଲିରେ ତୁ ବୁଡ଼ିକି ଡେଲି ରହୁଛୁ।
ଟାଣେ ଟାଣେ।
ହାଣ୍ଡିଆ ମହୁଲିରେ ତୁ ବୁଡ଼ିକି ଡେଲି ରହୁଛୁ।
ଟାଣେ ଟାଣେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମେ ଦୁଇ ଜଣ ପୁଣି ଆସିଗଲେ। ତ ଆପଣମାନେ ଦେଖୁଥିବେ, ଏବେ ପଇସା ପତ୍ର ପ୍ରାୟ ସର୍ଟ ହେଲାଣି। ଲୋକ କାଉଣ୍ଟରକୁ ନ ଯାଇକି ଏବେ ଭାଟିରେ ପଶି ଯାଉଛନ୍ତି, କାରଣ ସେ ହ୍ୱାଇଟ୍ ମାଲଟା ତାଙ୍କୁ ଭାରି କ୍ୱାଲିଟି ଲାଗୁଛୁ। ଆଉ ଗଲା ଯେ ସେ କ'ଣ ସେଟା ନା ମହୁଲି କି ଜମାନା ଆସିଲା ଏବେ 30 ଟଙ୍କା ନା 50 ଟଙ୍କା, କେତେ ଟଙ୍କା ନିଏ ତାଙ୍କର ଫୁଲ କେମିତି?
ମହୁଲି ମାରିଦେ ହୁଲି।
ମହୁଲି ପିଅ, ସ୍ତ୍ରୀ କତୁରୁ ଛାଞ୍ଚୁଣି ମାଡ଼ ଖାଅ, ଯାଇକି ବଣ ଜଙ୍ଗଲର ଗଣ। ଏଇ ତମର ଜୀବନ, ଏଇ ତମର ନୀତି। ତ ତମେ ତ କେତେ କହିନେ ତମେ ଆଉ ମଦ ଛାଡ଼ିବ ବେ? ଆଁ?
ନୂଆ ସରକାର ଆଇଲେ ଭାବିଥିନି ମଦଟା କମେଇ ଦେବେ। କଣ କରିବା, କାଉଣ୍ଟର ଅଧିକା ପଡୁଛି।
ମଦ ତ କମେଇଲେ କମେଇଲେ, ଯାହା କଲେ ସେ ଲଙ୍ଗୁଳି ମାନଙ୍କୁ ବି ବନ୍ଦ କରୁନାହିଁ।
ଏ ଲଙ୍ଗୁଳି ମାନେ କଣ କି?
ଲଙ୍ଗୁଳି ଆମର ଯେ ଏରିଆ ଘାଣ୍ଟୁଛନ୍ତି ନିଶା ଆଉ ସାହୁ, ସେଇ ଦୁଇ ଜଣଙ୍କୁ ସୁଦୂରୁ ଜେଲରେ ପୁରେଇ ଦିଅ, ଆଜୀବନ କାରାଦଣ୍ଡ ହେଇଯାଉ।
ଆ ବାଳ ଥିବ ଯେ ବାଇଶି ବାଜିବ।
ନିହାତି ନା ଆଉ। ଠିକ କଥା, ଠିକ କଥା, ଠିକ କଥା। ଠିକ ଅଛି ଭାଇମାନେ, ଆମେ ଆଶା କରୁଛେ ମଦ ଗୀତଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ-
ଡେଲି ଡେଲି ଆପଣମାନେ ଶୁଣୁଥିବେ ସେଇ ପାଣ୍ଡିଆ ନବୀନ, ପାଣ୍ଡିଆ ନବୀନ କହୁଥିବେ। ଏଇଟା ପାଣ୍ଡିଆ ନବୀନ ଖାସ ଖାଇଛନ୍ତି ବୋଧେ। କିନ୍ତୁ ନା ଭାଇରା, ତ ଆଜି ଆମେ ଚେଷ୍ଟା କଲୁ ଗୋଟେ ମଦ ବିଷୟରେ ଗୀତ ଗାଇବୁ, କେମିତି ଲାଗୁଛି ନୂଆ ଏକ ଟ୍ରେଣ୍ଡିଂ ଗୀତ। ଗୀତଟା ତ ଆପଣମାନେ ଶୁଣିଥିବେ, କିନ୍ତୁ ଏ ଗୀତଟା କେବେ ଶୁଣିନଥିବେ। ତ ଗୀତଟି କେମିତି ଲାଗୁଛି କମେଣ୍ଟ ସେୟାର କରି ପୁରା ଭାଇରାଲ କରିଦିଅ।
ଏ ହଁ, ନିହାତି ନା, ଆମେ ଗୋଟେ କମ୍ ୟୁଟ୍ୟୁବର ନିଏ ତ ଭାଇରାଲ କରିବେ।
ଆଚ୍ଛା, ଏତିକି ନହେଲେ ଏତିକି କରୁ।
ହଁ, ସେଇଟା ହଉଛି କଥା। ମୁଁ ଗୋଟେ
ଏଇଠି ଲାଗୁଛି, ଏଇଠି।
ହଁ, ଠିକ କଥା ଭାଇମାନେ, ତାର ସେଇଠି ଲାଗିଗଲା, ମୋର ବି ଏଇଠି ପଶିଗଲା ନା କଣ। ଠିକ ଅଛି ଭାଇମାନେ, ଭିଡ଼ିଓଟି ଶେଷ କରୁଛେ। ଆଉ ଗୋଟେ ସବସ୍କ୍ରାଇବ ନିହାତି କରିବ, ରିକ୍ୱେଷ୍ଟ, ଆଉ କମେଣ୍ଟ ଗୋଟେ କରିବ। ରଖୁଛେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।